ବାଇନାନ୍ସ ହେଉଛି ୱାର୍ଲଡର ଲାର୍ଜେଷ୍ଟ କ୍ରିପ୍ଟୋ ଏକ୍ସଚେଞ୍ଜ ପ୍ଲାଟଫର୍ମ। ତେବେ ଆପଣ ବାଇନାନ୍ସରେ ଟ୍ରେଡ଼ିଂ କରିପାରିବେ। ଆଉ ବାଇନାନ୍ସରେ ଆପଣ କ'ଣ କରିପାରିବେ ନା, ଆପଣ ବିଟକଏନ୍ ଆଉ କ୍ରିପ୍ଟୋ କଏନ୍କୁ ଏସବୁକୁ ଆପଣ ବାଏ ଆଉ ସେଲ୍ କରିପାରିବେ ଆଉ ଏଠାରେ ବହୁତ ପ୍ରଫିଟ୍ ପାଇପାରିବେ। ଆଉ ଟ୍ରେଡ଼ିଂର ମଧ୍ୟ ଆପଣ ଏଠି ବହୁତ ପ୍ରଫିଟ୍ ପାଇପାରିବେ। ତେବେ ଏହି ବାଇନାନ୍ସରେ ଆପଣ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ? ତେବେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଦୁଇଟି ରାସ୍ତା ଅଛି ବା ଦୁଇଟି ଉପାୟ ଅଛି। ପ୍ରଥମେ ଆପଣ ତାହାର ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ମିଳୁଛି, ବାଇନାନ୍ସ ଆପ୍ଲିକେସନ୍ ଆପଣ ସର୍ଚ୍ଚ କରନ୍ତୁ। ସେଠାରେ ଯାଇ ଆପଣ ଏହାର ଯେଉଁ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଆଉ ଭେରିଫିକେସନ୍ କରିପାରିବେ। ଆଉ ନଚେତ୍ ଆପଣ କ'ଣ କରିବେ ନା, ଗୁଗଲକୁ ଯିବେ ବା କ୍ରୋମ୍ ବ୍ରାଉଜରରେ ଯିବେ, ଆପଣ ସେଠାରେ ସର୍ଚ୍ଚ କରିବେ binance.com। ତେବେ binance.comରେ ମଧ୍ୟ ଆପଣ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତେବେ ଚାଲନ୍ତୁ, ମୁଁ ପୁରା ପ୍ରୋସେସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ତେବେ ଭିଡ଼ିଓଟି ଲଙ୍ଗ୍ ନ କରି ଆମେ ପଏଣ୍ଟକୁ ଯିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ତେବେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍କୁ ପହଞ୍ଚି ପାରିବେ। ତେବେ ଏଠାରେ ପହଞ୍ଚିଲା ପରେ ଆପଣଙ୍କୁ ତିନୋଟି ରାସ୍ତା ଅଛି ବା ତିନୋଟି ଉପାୟ ଅଛି। ପ୍ରଥମେ ଦେଖନ୍ତୁ, sign up with phone or email, ତାପରେ କଣ୍ଟିନ୍ୟୁ ୱିଥ୍ ଆପଲ୍, ତାପରେ କଣ୍ଟିନ୍ୟୁ ୱିଥ୍ ଗୁଗଲ୍। ତେବେ ଆପଣ ଏହି ତିନୋଟି ରାସ୍ତାରେ ଆପଣ ଏଠି ଆକାଉଣ୍ଟ କ୍ରିଏଟ୍ କରିପାରିବେ। ତେବେ ଆମେ ଚାଲନ୍ତୁ, ବର୍ତ୍ତମାନ ଆମେ sign up with phone or ଇମେଲରେ click କରିବା ଆଉ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ କରିବା। ଏହି ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି କ୍ରିଏଟ୍ ପର୍ସନାଲ୍ ଆକାଉଣ୍ଟ ଅଛି। ତେବେ ଆପଣ ଏଠି ଇମେଲ୍, ଆପଣଙ୍କର ଇମେଲ୍ ID ଅଛି, ଇମେଲ୍ ID ଦ୍ୱାରା ବି ଆପଣ ଏଠି ଆକାଉଣ୍ଟ କ୍ରିଏଟ୍ କରିପାରିବେ। ନଚେତ୍ ଆପଣ ଆପଣଙ୍କ ଫୋନ୍ ନମ୍ବର ଦ୍ୱାରା ବି ଏଠି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଇମେଲ୍ ଦ୍ୱାରା ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଏଠାରେ ଆପଣଙ୍କ ଇମେଲ୍ IDକୁ ଦେଇଦିଅନ୍ତୁ। ତାପରେ ତଳେ ଦେଖନ୍ତୁ ପାସୱାର୍ଡ଼, ଆପଣଙ୍କ ପାସୱାର୍ଡ଼ରେ ଦିଅନ୍ତୁ ମିନିମମ୍ 8 କ୍ୟାରେକ୍ଟର ବାଲା ପାସୱାର୍ଡ଼ ଦିଅନ୍ତୁ। ଆଉ ପାସୱାର୍ଡ଼ରେ ଗୋଟିଏ କ୍ୟାପିଟାଲ୍ ଲେଟର୍ ଦିଅନ୍ତୁ ଆଉ ଗୋଟିଏ ନମ୍ବର ଦିଅନ୍ତୁ। ଆଉ ଆପଣ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ପାସୱାର୍ଡ଼କୁ ଆପଣ କିଛି ସିମ୍ବଲ୍ ମଧ୍ୟ ଏଠି ଦେଇପାରିବେ। ତାପରେ ତଳେ ଦେଖନ୍ତୁ ରେଫରାଲ୍ ID। ତେବେ ରେଫରାଲ୍ ID optional ଅଛି, ତେବେ ଯଦି ଆପଣ ଦିଅନ୍ତି ତେବେ ବେଷ୍ଟ ହେବ। ତେବେ ରେଫରାଲ୍ ID ଦେବା ପାଇଁ ସ୍କ୍ରିନ୍ରେ ଦେଖିପାରୁଥିବେ, ରେଫରାଲ୍ IDକୁ ଆପଣ ଦେଇପାରିବେ। ତାପରେ ଏଗ୍ରି ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କଲା ପରେ କ୍ରିଏଟ୍ ଆକାଉଣ୍ଟରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏହି ପେଜ୍ଟି ଆସିବ, ଇମେଲ୍ ଭେରିଫିକେସନ୍। ଆପଣଙ୍କ ମେଲ୍ IDକୁ ଗୋଟିଏ ଭେରିଫିକେସନ୍ କୋଡ଼୍ ଯିବ। ତେବେ ସେହି ଇମେଲ୍ର ଭେରିଫିକେସନ୍ କୋଡ଼୍ଟିକୁ ଆପଣ ଏଠାରେ ଦେଇଦିଅନ୍ତୁ ଆଉ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବାଇନାନ୍ସରେ ଆପଣଙ୍କର ଆକାଉଣ୍ଟ କ୍ରିଏଟ୍ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କୁ ଆଇଡେଣ୍ଟିଟି ଭେରିଫିକେସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଭେରିଫାଇ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଏହି ପେଜ୍ରେ ଆସୁଛି ସିଲେକ୍ଟ କଣ୍ଟ୍ରି ଅଫ୍ ରେସିଡେନ୍ସ। ତେବେ ଏଠି ଚୁଜ୍ କରନ୍ତୁ, ଇଣ୍ଡିଆ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଭେରିଫିକେସନ୍ ପ୍ରୋସେସ୍ରେ ଆପଣଙ୍କ ତିନୋଟି ପ୍ରୋସେସ୍ରେ ଆପଣଙ୍କର ଭେରିଫିକେସନ୍ ହେବ। ତେବେ personal information, government issue ID, ଆପଣଙ୍କର ଯାହା ID ଥିବ, ID card, ତାକୁ ଦେବେ। ତାପରେ ଫେସିଆଲ୍ ରେକଗ୍ନିସନ୍। ତେବେ ଏହି ତିନୋଟି ପ୍ରୋସେସ୍ରେ ଆପଣଙ୍କ ଭେରିଫିକେସନ୍ ହେବ। ତେବେ ଚାଲନ୍ତୁ ଗୋଟିଏ ଗୋଟେ କରିବା। ସେଥିପାଇଁ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ ଆଇଡେଣ୍ଟିଟି ଇନଫର୍ମେସନ୍। ତେବେ ଏଠି ରହିଲା ଆପଣଙ୍କ ନ୍ୟାସନାଲିଟି ଇଣ୍ଡିଆନ୍ ରହିଲା। ତାପରେ ତଳେ ଏଠି ଦେଇଦିଅନ୍ତୁ ଆପଣଙ୍କ ଫୁଲ୍ ନେମ୍, ଯାହା ବି ଆପଣଙ୍କ ID କାର୍ଡ଼ରେ ଅଛି ସେଇ ନେମ୍ଟିକୁ ଏଠି ଦିଅନ୍ତୁ। ତାପରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଏଠି ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କର ରେସିଡେନ୍ସିଆଲ୍ ଆଡ୍ରେସ୍। ତେବେ ରେସିଡେନ୍ସିଆଲ୍ ଆଡ୍ରେସ୍ ଏଠି ଦେଇଦିଅନ୍ତୁ, ଆପଣଙ୍କ ଯାହା ବି ହୋମ୍ ଆଡ୍ରେସ୍ ଅଛି ତାକୁ ଏଠି ଦେଇଦିଅନ୍ତୁ। ଏଠି ତଳେ ଦିଅନ୍ତୁ, ଏଠି ଦେଖନ୍ତୁ ପିନ୍କୋଡ଼୍ ଦେଇଦିଅନ୍ତୁ। ତାପରେ ଏଠି ଦେଇଦିଅନ୍ତୁ ଆପଣଙ୍କ ସିଟି ଯାହା ବି ଅଛି, ଏଠି ସିଟି ଦେଇଦିଅନ୍ତୁ। ତାପରେ ତଳେ ଦେଖନ୍ତୁ, ଏଠି ଅଛି ଆପଣଙ୍କର 10 ଡିଜିଟ୍ର ପାନ୍ କାର୍ଡ଼ ନମ୍ବରଟି ଆପଣଙ୍କର ଏଠି ଦେଇଦିଅନ୍ତୁ। ଏହା ଦେଲା ପରେ ଏଠି ଦେଖନ୍ତୁ, ତଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତେବେ ଏଠି ଦେଖନ୍ତୁ, ଆଇଡେଣ୍ଟିଟି ଭେରିଫିକେସନରେ ଆପଣଙ୍କ କୌଣସି ଗୋଟେ ତିନୋଟି ଡକୁମେଣ୍ଟସ୍ ଭିତରୁ ଗୋଟିଏ ଡକୁମେଣ୍ଟସ୍ ଦେବାକୁ ପଡ଼ିବ। ତେବେ ତିନୋଟି ଭିତରୁ କ'ଣ କ'ଣ ଅଛି ନା, ଆଧାର ଡିଜି ଲକର୍, ଆଧାର କାର୍ଡ଼ ଆଉ ଡ୍ରାଇଭିଂ ଲାଇସେନ୍ସ। ତେବେ ଏହି ତିନୋଟି ମଧ୍ୟରୁ ଆପଣଙ୍କୁ ଯେକୌଣସି ଗୋଟିଏ ଦେବାକୁ ପଡ଼ିବ। ତେବେ ଆଧାର କାର୍ଡ଼ ଥିବାରୁ ଆମେ ଆଧାର କାର୍ଡ଼ଟିକୁ ଚୁଜ୍ କରିବା ଆଉ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ଟି ଏହିଭଳି ଭାବରେ ଆସିବ। ଏଠି ମଧ୍ୟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ ଆଉ ଆଗକୁ ଯାଆନ୍ତୁ। ନେକ୍ସଟ ପେଜ୍ରେ ଅପଲୋଡ଼ your ID card. ତେବେ ଏଠି ଆପଣଙ୍କ ID କାର୍ଡ଼ର ଯେଉଁ ଆଧାର କାର୍ଡ଼ର ତା'ର ଫ୍ରଣ୍ଟ ଆଉ ବ୍ୟାକ୍କୁ ଏଠି ଆପଣଙ୍କ ଇମେଜକୁ ଫଟୋ ଉଠାଇ ଏଠି ଦେବାକୁ ପଡ଼ିବ। ତେବେ ଟେକ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖିପାରୁଥିବେ ଏଇଭଳିଆ ଆପଣଙ୍କ ID କାର୍ଡ଼କୁ, ଯେଉଁ ଆଧାର କାର୍ଡ଼କୁ ଏଠି ଫ୍ରଣ୍ଟ ସାଇଡ଼୍ ଅଫ୍ ID କାର୍ଡ଼କୁ ଏଠି କ୍ଲିକ୍ କରି, ଟେକ୍ ଏ ଫଟୋ ଉପରେ କ୍ଲିକ୍ କରି ଏଠି ଆପଣ ଆପଣଙ୍କ ID କାର୍ଡ଼କୁ ଏଠି ଫଟୋ ନେଇପାରିବେ। ତାପରେ ପୁଣି ଥରେ ବ୍ୟାକ୍ ସାଇଡ଼୍ର ଫଟୋ ଉଠାଇବା ପାଇଁ ଏଠି ଟେକ୍ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କ ଫଟୋ, ବ୍ୟାକ୍ ସାଇଡ଼୍ ଫଟୋକୁ ଏଠି ଆଧାର କାର୍ଡ଼କୁ ରଖି ଆପଣଙ୍କର ଟେକ୍ ଫଟୋ ଉପରେ କ୍ଲିକ୍ କରି ଆପଣଙ୍କ ଫଟୋକୁ ଏଠି ଉଠାନ୍ତୁ ଆଉ ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣଙ୍କ ID card upload ହେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଗକୁ ଯାଆନ୍ତୁ। ତାପରେ ଦେଖନ୍ତୁ, ଏଠି ପୁଣି ଥରେ ଡକୁମେଣ୍ଟ ଅପଲୋଡ଼ ଆପଣଙ୍କର ସକ୍ସେସଫୁଲି ଦେଖାଇବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଏଇ ପେଜ୍ଟି ଆସିବ। ତେବେ ଏଠାରେ ଟେକ୍ ଏ ସେଲ୍ଫି, ତେବେ ଟେକ୍ ଏ ସେଲ୍ଫି ଉପରେ କ୍ଲିକ୍ କରି ଆପଣଙ୍କ ଯେଉଁ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଥିବ ଆଉ ଆପଣଙ୍କ ଫଟୋ ଜମା ବ୍ଲର୍ ହେଉନଥିବ, ପୁରା ଓକେ ଯେମିତି ଫଟୋ ଥିବ, ସେଇ ଅନୁସାରେ ଆପଣଙ୍କ ସେଲ୍ଫିଟା ନିଅନ୍ତୁ ବା ଆପଣଙ୍କ ଫଟୋ ଉଠାନ୍ତୁ, କ୍ୟାପଚର୍ କରନ୍ତୁ। ତେବେ କ୍ୟାପଚର୍ ଫଟୋ ଉପରେ ତାକୁ ଆପଣ କ୍ଲିକ୍ କରି ଏହି ଫଟୋଟିକୁ ନିଅନ୍ତୁ। ତେବେ ତାପରେ ଆପଣ ଆଗକୁ ଯାଆନ୍ତୁ। ଫେସିଆଲ୍ ରେକଗ୍ନିସନରେ ଦେଖନ୍ତୁ, ଏଠି ଟୋପି ଲଗାଇବେ ନାହିଁ, ଚଷମା ଲଗାଇବେ ନାହିଁ, ଫିଲ୍ଟର ୟୁଜ୍ କରିବେ ନାହିଁ ଆଉ ଠିକ୍ ଭାବରେ ଲାଇଟିଂ ଥିବା ଦରକାର। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଆଖି, କାନ, ନାକ, ପାଟିକୁ ଏପଟ ସେପଟ କରନ୍ତୁ। ତାପରେ ଅଟୋମେଟିକ୍ ଏ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତାପରେ ନେକ୍ସଟ ପେଜ୍ଟି ଓପନ୍ ହେବ। ନେକ୍ସଟ ପେଜ୍ଟିରେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଛି ଦେଖାଇବ। ତାପରେ ଏହା ଦେଖାଉଛି ଅଣ୍ଡର ରିଭ୍ୟୁରେ ଚାଲିଯାଇଛି ଏହି ଆପଣଙ୍କର ଯେଉଁ ଭେରିଫିକେସନ୍ଟି। ତେବେ ତାହା ଅତି ବେଶୀଟା 2 ଦିନ ଟାଇମ୍ ଲାଗିବ, ନଚେତ୍ ତା ପୂର୍ବରୁ ବି ଆପଣଙ୍କ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ ଆଉ ଆପଣଙ୍କ ଇମେଲକୁ ଗୋଟେ ମେସେଜ୍ ଆସିବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେଉଁ ବାଇନାନ୍ସର ଆପ୍ଲିକେସନ୍ ଅଛି, ପ୍ଲେ ଷ୍ଟୋରରେ ତାହା ମିଳିଯିବ। ତାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣଙ୍କ ପ୍ଲେ ଷ୍ଟୋରରୁ ଏହି ବାଇନାନ୍ସର ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ। ତେବେ ଏଇଠି ଦେଖିପାରୁଥିବେ, ପ୍ରୋଫାଇଲ୍ ଇମେଜ୍ ଯାହା ବି ଅଛି, ଠିକ୍ ଏଇଭଳିଆ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଆଉ ଅଲଗା ଆପ୍ଲିକେସନ୍ ଜମାରୁ ବି ଡାଉନଲୋଡ଼୍ କରନ୍ତୁ ନାହିଁ। ଦେଖନ୍ତୁ, ଏହାକୁ 50 ମିଲିୟନରୁ ବି ଅଧିକ ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ତେବେ ଡାଉନଲୋଡ଼୍ ହେଲା ପରେ ଏହାକୁ ଓପନ୍ କରନ୍ତୁ। ବାଇନାନ୍ସର ଆପ୍ଲିକେସନ୍ଟି ଓପନ୍ ହେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତେବେ ଏଠି ଦେଖିପାରୁଥିବେ, ସାଇନ୍ ଅପ୍ ଆଉ ଲଗ୍ଇନ୍ ଅଛି, ଦୁଇଟା ଅପସନ୍ ଅଛି। ତେବେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ତେବେ ଏଠାରେ ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିପାରିବେ। ଯଦି ଆପଣ ଇମେଲ୍ ଆଇଡ଼ିରେ ଖୋଲିଛନ୍ତି ଆପଣଙ୍କ ଆକାଉଣ୍ଟଟି, ତେବେ ଏଠି ଇମେଲ୍ ID ଆପଣ ଯାହା ବି ଅଛି ଦେଇଦିଅନ୍ତୁ ଆଉ ପାସୱାର୍ଡ଼ ଯାହା ବି ଦେଇଥିଲେ ଆପଣଙ୍କର, ତେବେ ଏଠି ପାସୱାର୍ଡ଼ଟିକୁ ଦେଇଦିଅନ୍ତୁ। ଆଉ ଏହା ଦେଲା ପରେ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କ ବାଇନାନ୍ସର ଯେଉଁ ଆକାଉଣ୍ଟଟି ଲଗ୍ଇନ୍ ହେଇଯିବ। ନେକ୍ସଟ ଭିଡ଼ିଓରେ ବାଇନାନ୍ସରୁ BUSD କେମିତି ବାଇ କରିବେ, ସେ ବିଷୟରେ ମୁଁ ଇନଫର୍ମେସନ୍ ଦେବି ଆଉ ବାଇନାନ୍ସରେ କେମିତି ଟ୍ରେଡ଼ିଂ କରିବେ, ସେ ବିଷୟରେ ଫୁଲ୍ ଇନଫର୍ମେସନ୍ ମୁଁ ଦେବି ଏହି ଚ୍ୟାନେଲ୍ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବାଇନାନ୍ସ ବିଷୟରେ ଅଧିକ ଜାଣିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ।